ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡ଼ି ଓ ବିଏସ୍ପି ପ୍ରାର୍ଥୀ। ରାୟଗଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡ଼ି ଓ ବିଏସ୍ପି ପ୍ରାର୍ଥୀ। ବିଜେଡ଼ି ପ୍ରାର୍ଥୀ ଅନୁସୟା ମାଝୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ହଜାର ସଂଖ୍ୟାରେ ସମର୍ଥକଙ୍କ ସହିତ ଆସି ପହଞ୍ଚିଥିଲେ। ତାଙ୍କ ସହିତ ଜିଲ୍ଲା ବିଜେଡ଼ି ସଭାପତି ଏନ୍ ଭାସ୍କର ରାଓ ଏବଂ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କୃଷ୍ଣ ମହାପାତ୍ର ଉପସ୍ଥିତ ରହିଥିଲେ। ସେହିଭଳି ବିଏସ୍ପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାଝୀ ମଧ୍ୟ ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଯେଉଁ ବିକାଶ ହୋଇଛି, ସେହି ଆଧାରରେ ନିର୍ବାଚନ ଜିତିବେ ବୋଲି ବିଜେଡ଼ି ପ୍ରାର୍ଥୀ ଅନୁସୟା କହିଛନ୍ତି। ସେହିଭଳି ଦଳର ଦୃଢ଼ ସଂଗଠନ ରହିଛି ବୋଲି ପ୍ରକାଶ କରିଛନ୍ତି।
ଆଜି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ କରିଥିଲୁ। ଆମେ ଚାରିଟା ସେଟ୍ ଦେଇଥିଲୁ। ଆଜି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏଠାରେ ଉପସ୍ଥିତ ଥିଲେ। ଆମର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆମର ଏଠାରେ ଉପସ୍ଥିତ ଥାଇ ଆମେ ନମିନେସନ୍ ଦାଖଲ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, ମହିଳାମାନଙ୍କର ବିକାଶ କୁହନ୍ତୁ, ମହିଳାଙ୍କ ସ୍ୱାବଲମ୍ବୀ କୁହନ୍ତୁ, ସେଇ ଯୋଜନା ଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆମ ବିଜୁ ଜନତା ଦଳ ସମସ୍ତଙ୍କର ଆଶୀର୍ବାଦ ଅଛି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବ।